ଫ୍ରେଣ୍ଡସ୍, ଆଉ ବହୁତ ଦିନ ପରେ ନୂଆ ବ୍ଲଗ୍ ଗୋଟେ, ଯୋଉଟାକି ଦେବଗିରି ନୀଳକଣ୍ଠେଶ୍ୱର ଆସିଛୁ ଟିକେ ବୁଲିବା ପାଇଁ। ମୋ ସହିତ ଅଛି ଆଉ ଆଶିଷ ଭାଇ, ଯିଏକି କିବୋର୍ଡ଼ ମାଷ୍ଟର, ଆଉ ସଂଗ୍ରାମ ଭାଇ ବି ଅଛି, ଯିଏକି ସିଙ୍ଗର। ତେବେ ଚାଲନ୍ତୁ, ଏଇ ଆଉ ପାହାଡ଼କୁ ଆମେ ଯେତେ ଶୀଘ୍ର ପାରିଲେ ସେତେ ଶୀଘ୍ର ଆଉ ଚଗିବା। ବହୁତ ବଡ଼ ପାହାଡ଼ଟା ଦେଖିପାରୁଥିବେ ଏଇଠି। ଆଉ ଟୁରିଷ୍ଟ ମାନଙ୍କ ପାଇଁ ଆଉ ସିଢ଼ି ପାଇଁ ବି ସୁବିଧା କରିଛନ୍ତି। ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ ଅଛି। ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟର କଲ୍ୟାଣ ସିଂହପୁରରେ ଅବସ୍ଥିତ ଅଛି ଦେବଗିରି ନୀଳକଣ୍ଠେଶ୍ୱର। ଏଇଟା ଖାଲି ଗୋଟେ ପଥରଟା, ବହୁତ ବଡ଼ ବିରାଟ ପଥର।
ଓଡ଼ିଶାର ଦର୍ଶନୀୟ ସ୍ଥାନ।
କିଛି ନାହିଁ, ମାତ୍ର ଖାଲି ପାହାଡ଼,
ଏଇଟା ରେଷ୍ଟ ସାଇଡ୍।
ଆଉ ଲିଙ୍ଗ ରଖିଦେଇଛନ୍ତି।
ଆଉ ଭିଉ ଏଇଭଳିଆ ଦେଖାଯିବ ଟିକେ ଉପରକୁ ଗଲା ପରେ। ଆଉ ବର୍ତ୍ତମାନ ତ ଶୀତ ଦିନ, ସେଇଥିପାଇଁ ଏତେ କିଛି ଭିଉ ଜଣା ପଡ଼ୁନି। ସଂଗ୍ରାମ ଭାଇ ରେଷ୍ଟ କରୁଛି ପଛରେ। ଆଉ ଏପଟ ଆଉ କିବୋର୍ଡ଼ ମାଷ୍ଟର ଅଛି, ସେ ଜଗୁଛି। ଏ ପାଖରେ ଅଛି ଗୋଟେ କଲେଜ, ଯୋଉଟାକି
DJ college.
DJ college, Devagiri junior college, DJ DJ.
ଓ ଭାଇ, ସେ ଭିଉ ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦିଅ ଭାଇ।
ଭ୍ୟୁ ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ ନା ନେଚରକୁ ଦେଖିବାରେ
ଯୋଉ ମଜା, ସେଇ ମଜା, ମଜା।
ଯୋଉ ଖୁସି, ସେଇ ଖୁସିକୁ ଅନୁଭବ କରିବା ପାଇଁ ଆଜି ଆମେ ଏ ଉପରକୁ ଯାଉଛୁ। ତେବେ ଷ୍ଟେ ଟ୍ୟୁନ୍, କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ।
ଛୋଟ ବନ୍ଧ ଦାଦା, ବ୍ଲାକ୍ ୱାଟର।
ବହୁତ ବଢ଼ିଆ ଦୃଶ୍ୟ। ଆମେ କିଛି ସିଢ଼ି ଉପରକୁ ଚଢ଼ିଲୁ, ପୁଣି ଆଉ ଉପରକୁ ବି ଯିବାର ଅଛି। ଦେଖନ୍ତୁ ସିଢ଼ି, ଏଇଟା ଟିକେ ରେଷ୍ଟ ପାଇଁ ଠିଆ ହେଇଛୁ। ତେବେ ମୁଁ ଷ୍ଟାର୍ଟ କଲି, ମୋତେ ଦେଖି ଆଉ ଆଶିଷ ବି ଚାଲିବାକୁ ଲାଗିଲା।
Hello guys.
ଆଉ ବର୍ତ୍ତମାନ ଟାଇମ୍ 9:10 ହେଇଛି ସକାଳ।
କିନ୍ତୁ ଦେଖାଯାଉନି କିଛି ବି।
କୁହୁଡ଼ି ଯୋଗୁଁ ପ୍ରାୟ ଆଉ ଠିକରେ ଦେଖାଯାଉନି।
ଭାଇ ସେଇଠି ଅଟକି ରହିଯାଇଛନ୍ତି, ଟିକେ ଜୁମ୍ କରିଦେ ଭାଇଙ୍କୁ।
ଭାଇ ତ ତଳେ ଅଛି, ଦେଖା ବି ଯାଉନି, ଦେଖାଯାଉନି ଭାଇ। ଏଇଠୁ ଉପରକୁ ସପୋର୍ଟିଂର ସାହାଯ୍ୟ ନେବାକୁ ପଡ଼ିବ, ଆଉ ସାଇଡ଼ରେ ଧରିକି ହିଁ ଯିବୁ। ଆଉ ଆସିଲା ବେଳେ କେମିତି ହେବ ଆମେ ବି ଜାଣିନୁ। ଯେଉଁ ଜାଗାରେ ବି ଚଢ଼ିବା ସହଜ, କିନ୍ତୁ ଓହ୍ଲେଇବା କଷ୍ଟ। ଆଉ ଏବେ ପ୍ରାୟ 50% ଆମେ ଚଢ଼ି ସାରିଲୁ, ଆଉ ସଂଗ୍ରାମ ତ 5% ଚଗିକି ରହିଗଲା।
ଯଦି ଆପଣଙ୍କ ପାଖରେ କୌଣସି ଆଉ ଦର୍ଶନୀୟ ସ୍ଥାନ ଥିବ କିମ୍ବା ଟୁରିଷ୍ଟ ପ୍ଲେସ୍ ଥିବ, ତେବେ କମେଣ୍ଟରେ ନିଶ୍ଚୟ ନିଶ୍ଚୟ ଭାବରେ ଆଉ ଲେଖିକି ଜଣାନ୍ତୁ।
କମେଣ୍ଟରେ ନିଶ୍ଚିତ ଭାବରେ
ଆଉ ଆଶିଷ ଆଉ ମୁଁ ଯାଇକି ପହଞ୍ଚିବୁ। ପୁତୁରାର ହାର୍ଟବିଟ୍ ବଢ଼ୁଛି। ଏଠୁ ଗଲା ପରେ ମେଡ଼ିକାଲ ଯିବାର ଅଛି। ଅଳ୍ପ ଅଳ୍ପ ଦୂର ଅଛି, ଆଉ ବେଶୀ ନାହିଁ। ଆଶା କରୁଛି ଏ ଭିଡ଼ିଓ ଆପଣ ଦେଖି ଏନ୍ଜୟ କରୁଥିବେ ନିଶ୍ଚୟ। ପୁଣି କେମିତି ଆମେ ଚଢ଼ୁଛୁ ତାହା ବି ଦେଖୁଥିବେ। ଚଢ଼ିଲେ ବି ରାସ୍ତା ସରୁନି, ସିଡ଼ି ଚଢ଼ୁନି, ଏ ସରୁନି। ଏଇଠି ଆଉ କ'ଣ 14 ଲେଖା ହେଇଛି, ବୁଝି ହେଉନି।
14 ଜାଗାରେ ଏଠି ତାର ଡବଲ ବି ନାହିଁ, ଆଉ ଅଛି। ଏକ୍ସରସାଇଜ ନାହିଁ ବୋଲେ ଆଉ
ସକାଳେ ଆସନ୍ତୁ, ଉପରେ ଚଢ଼ନ୍ତୁ, ବହୁତ ବଢ଼ିଆ ଏକ୍ସରସାଇଜ ହେଇଯିବ। ଦୃଶ୍ୟ ମନୋଲୋଭା ଅଛି। ଫାଇନାଲି ସିଡ଼ି ସରିଲା। କ'ଣ ଲେଖା ହେଇଛି?
ତୁରାଣୀ ଚିତ ନା କି ସେଟା? ଚରଣ ଶ୍ରୀତ ଗୋପାଳ ଚନ୍ଦ୍ର ବେହେରା କି ସେଟା ଜିଲ୍ଲା କଟକ ବୋଲି ଲେଖିଛନ୍ତି ଦାଦା।
ମଧୁସ୍ମିତା ବେହେରା ବିଶ୍ୱଜିତ।
ଭାଇ।
ଗ୍ରାମ ଅସୁରେଶ୍ୱର। ଫାଇନାଲି ଆଉ ଉପରକୁ ଗଲୁ, କିନ୍ତୁ ଏଠାରେ ଆଉ ସିଢ଼ି ନାହିଁ।
ଆଉ ଅଛି ଯେ ସିଢ଼ି ହଉନି।
ଏଠୁ ଚାଲ, ଚାଲିକି ଉପରକୁ ଯିବ। ସେ ଧାଇଁକି ଯାଉଛି, ଯାଇକି ଠିଆ ହେଇକି ରହିଯିବ। ପଛପଟ କିଛି ଦେଖାଯାଉନଥିବ। ଦେଖ, ଦୌଡ଼ିକି ଗଲା ଆଉ ବସିଗଲାଣି ସେଠି। ଏଠାରେ ଅଛି, ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବରେ ଚଢ଼ିବ କିମ୍ବା ଧୀର ସ୍ଥିର ଭାବେ କାର୍ଯ୍ୟ କରିବ, ତେବେ ସଫଳତା ମିଳିବ।
ଏ ଦେବଗିରି ଟିକେ ଦେଖା, ପଳେଇ ଆସିଲୁ ଦେବଗିରି ପଟେ ଟିକେ ପଳେଇ।
ଉପରକୁ ଆସିଲୁ। ଏଠାରେ ଇଲେକ୍ଟ୍ରିସିଟିର ସୁବିଧା ବି ଉପରେ କରିଛନ୍ତି, କିନ୍ତୁ କାହିଁ ବଲ୍ବ କିଛି ଲଗେଇ ନାହାନ୍ତି, ଲାଇଟ୍ କିଛି ନାହିଁ। ଉପରେ ପାଣିର ସୁବିଧା ବି ଅଛି, ସେପଟେ ଦେଖାଯାଉଛି। ସେପଟେ ଗଲେ ନିଶ୍ଚୟ ଦେଖେଇବି। ମୁଁ ଅଲରେଡ଼ି ଗରମ ବି ହେଇଗଲି, ଆଉ ସ୍ୱେଟର କାଢ଼ିବା ପାଇଁ ବି ଇଚ୍ଛା ହେଉଛି। ଟିକେ ସେପଟେ ଗଲେ ଟିକେ ରେଷ୍ଟ କରିବି ଆଉ କରି କାଢ଼ିବି। ଅଲରେଡ଼ି ଏଠୁ କିଛି ଲୋକ ଆସିଛନ୍ତି, ଫ୍ୟାମିଲି ଆସିଛନ୍ତି। ଏଟାକୁ କିଛି ଫ୍ୟାମିଲି ଆସିଛନ୍ତି ସକାଳୁ। ପାଣିର ସୁବିଧା ଅଛି, ବିଶ୍ରାମ ଘର ଅଛି। ପାଣି ତ ଖରାପ ହେଇଯାଇଛି।
ଏଇଟା କିବି, କିବି ଜାଣିଛ ତ? କିବି।
କିବି ମାନେ?
ଯୋଉ ସ୍ନାନ କରିବାକୁ ଥାଏ ସେଠି।
ଏଠି ଆସିକି ସ୍ନାନ କଲେ ତ ଯିବ, ମେଡ଼ିକାଲ ଯିବ। ଆଉ ପାହାଡ଼ ହିଁ ଅଛି। ଖରାଦିନ ଆସିଥିଲେ ଦେଖିଥାନ୍ତେ, ମାନେ ଠିକରେ ଦେଖାଯାଇଥାନ୍ତା। ପୁଣି ବିଶ୍ରାମ ଘରର ହାଲତ ବି ଖରାପ ଅଛି, ପୁଣି ଭଙ୍ଗା ହେଇକି ଅଛି। ଏଇଠି ବୋଧେ ଗାଈ ଗୋରୁ ବାନ୍ଧୁଥିଲେ।
ଗୋମାତା ଅଗାଧୁନା କିଛି ଲେଖିଛନ୍ତି ଏଠି।
ଅଗାଧୁଆ, ଯାହାକୁ ଯୋଉଟା ମିଳିଲା, ଯୋଉଠି ମିଳିଲା ସେଇଟା ଲେଖିଦେଲେ। ଏଇଠି ଅଗାଧୁଆ, ଯେଉଁମାନେ ଗାଧେଇବେନି।
I miss you କଣ ଲେଖିଛନ୍ତି ଏଠି?
ରଜନୀ ଈଶ୍ୱର ଜିତେନ୍ଦ୍ର ଆସିଥିଲେ କେବେ? 5/6/23ରେ। ସଞ୍ଜୟ ପ୍ଲସ୍ ଲିଜା। ଆଉ ଏଇଟା ତ ଭାଙ୍ଗିଛି, ଭାଙ୍ଗିକି ପଡ଼ିଛି। ଏଇଟା ପିକନିକ୍ ସ୍ପଟ୍ କରିଛନ୍ତି, ଯୋଉଠିକି ଆସିକି ଖାଉଛନ୍ତି, ପୁଣି ଏମିତି ନର୍ମାଲି ଫୋପାଡ଼ିକି ପଳାଉଛନ୍ତି। ଆଉ ସେପଟେ ବି ଗୋଟେ ଛୋଟିଆ ମନ୍ଦିର ଅଛି। ଆପଣ ଏଇ ଉପରେ ଦେଖୁଥିବେ ଆନାଭାରାମ କିରାନ। ବର୍ତ୍ତମାନ ମୁଁ ଆଉ ସ୍ୱେଟର ଖୋଲି ସାରିଛି। ତେବେ ଆମେ ରିଟର୍ଣ୍ଣ ହବୁ। ଆଉ କାମ ଅଛି ତ ସେଥିପାଇଁ ଯିବାର ଅଛି। ତେବେ ବହୁତ ଦିନ ହେଲା ଭିଡ଼ିଓ ବି ଅପଲୋଡ଼ କରିନଥିଲି, ଆଉ ଗୋଟେ କାମରେ ଆସିଥିଲି, ସେଇଥିପାଇଁ ଆଉ ଭାବିଲି ପାଖରେ କ'ଣ ବୁଲିବା ଜାଗା ଅଛି କି, ଥିଲେ ବ୍ଲଗ୍ ବନେଇଦେବି ବୋଲି ଭାବିଥିଲି। ତେବେ ଆହୁରି ଦେବଗିରି ପର୍ବତ ବିଷୟରେ ଶୁଣିଲି ତ ସେଥିପାଇଁ ଭାବିଲି ଠିକ୍ ଅଛି, ଆଉ ଭିଉଅର୍ସମାନଙ୍କ ସହିତ ସେୟାର କରିଦେବି ବୋଲିକି ଆଉ ଭିଡ଼ିଓ ବନେଇବାକୁ ଲାଗିଲି। ତେବେ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓ ଭଲ ଲାଗିଥିବ, ପୁଣି ମଜା ବି କରିଥିବେ। ଆଉ ବିଶ୍ୱାସ କରୁଛି ଆପଣ ଏଇ ଭିଡ଼ିଓକୁ ଲାଇକ୍ କରିବେ, ପୁଣି ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ସାହାଯ୍ୟ କରିବେ।
Vergesst nicht, diesen Kanal zu abonnieren. Tschüss. Bye bye.
ଆଉ ସିଏ, ହଁ, ସିଏ ଜର୍ମାନ ଲାଙ୍ଗୁଏଜ ଶିଖିଛି, ଯେଉଁଥିପାଇଁ କି ସେ ଜର୍ମାନୀରେ କହିଲା don't forget, ମାନେ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଆଉ ତୁମ ଜର୍ମାନ ଭିଉଅର୍ସକୁ କ'ଣ କହିବୁ କି? ଜର୍ମାନ ଭିଉଅର୍ସକୁ?
Hallo, liebe Leute.
ଖରାଦିନ ଯଦି ଆସିବ, ଚଗିବା ଟାଇମ୍ରେ ଝାଳ ବୋହିଯିବ, କିନ୍ତୁ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଯିବ ମନୋଲୋଭା ଦୃଶ୍ୟ ଥିବ। ଆଉ ବର୍ତ୍ତମାନ ଶୀତ ଦିନ, ଚଢ଼ିବାରୁ ଭଲ ଲାଗିଲା ସକାଳେ, କିନ୍ତୁ ଆଉ ଠିକ୍ ଭାବରେ ଦୃଶ୍ୟ ଦେଖାଯାଉନି, କ'ଣ ପାଇଁ ନା କୁହୁଡ଼ି ଗୁଡ଼ାକ ଥିବା ଯୋଗୁଁ। କ'ଣ ହେଇଛି, ଆଉ ଫାଷ୍ଟ ଇଣ୍ଟ୍ରୋରେ ଯେଉଁ ଆମର ସହିତ ସଂଗ୍ରାମ ଭାଇ ଥିଲେ ନା, ସିଏ କ'ଣ କଲେ, ଚଢ଼ିବା ବୋଲିକି ପ୍ରଥମେ ସାମ୍ନାରେ ଚଢ଼ିଗଲେ, ଆଉ 5% ଆସିକି ସିଏ ରହିଗଲେ, ଆମେ ଉପରକୁ ପଳେଇ ଆସିଲୁ।
କଙ୍କାଳ।
ଏଇଠି ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି junior college.
DJ college.
DJ college.
Not junior college. DJ.
ଆପଣ ୟୁଟ୍ୟୁବରେ ବି ଡିଜେ ବୋଲିକି ବି ସର୍ଚ୍ଚ କରିପାରିବେ, ଡିଜେ କଲେଜ ସଙ୍ଗ ବୋଲିକି, ସେଇଟା ବି ଆଭେଲେବୁଲ୍ ଅଛି। ଆଉ ପୁତୁରା କହୁଛି ଏଠି କଙ୍କାଳ ଅଛି ବୋଲିକି, ଆଉ କେଉଁ ପଶୁର କଙ୍କାଳ ହେଇଥିବ।
ହରିଣ ପରି ଲାଗୁଛି।
ହରିଣ। ଆର୍କୋଲୋଜିଷ୍ଟ।
ସେମାନେ ଆସିଛନ୍ତି, ଏଇଟା ଭିଜିଟ୍ କରିବାକୁ ଆସିଥିଲେ।
ଓ, ତାପରେ ସେମାନେ ମାର୍ବେଲ ଲଗେଇକି ଯାଇଛନ୍ତି।
ପଳେଇଛନ୍ତି, ହଁ।
25/11/2005ରେ। ଆଉ ଗୋଟେ 30% ଆମେ ବାକି ଅଛୁ, ଯେଉଁଟାକି ଆଉ ବର୍ତ୍ତମାନ ଟିକେ ଅଧିକା ଖରା ହେବାରୁ ଅଳ୍ପ କିଛି ଦୃଶ୍ୟ ଦେଖାଯାଉଛି। ଆଉ ପୁତୁରା ବି ଧୀରେ ଧୀରେ ଓହ୍ଲଉଛି, ଆଉ ମୁଁ ବି ଓହ୍ଲଉଛି। ତେବେ ବହୁତ ଉପରୁ ଆମେ ଓହ୍ଲେଇ ସାରିଛୁ, ଅଳ୍ପ କିଛି ଏ ରାସ୍ତା ଅଛି ଯେଉଁଟାକି ଓହ୍ଲେଇବାକୁ ଅଛି। ତେବେ ଏ ପାଖରେ ଗୋଟିଏ ଛୋଟିଆ ନାଳଟି ଅଛି, ଖରାପ ବି ଅଛି। ଯଦି ଏଇଟାକୁ ବି ଡେଭଲପ୍ କଲେ ତ ବହୁତ ବଢ଼ିଆ ହେବ, କିନ୍ତୁ ଏସବୁ ସରକାରଙ୍କର ଦୃଷ୍ଟି ବି ପଡ଼ିବାର ଅଛି। ଆଉ ଏଠାରେ ଯିଏ ବି ରହୁଛନ୍ତି, ଯେମିତିକି ଆଉ ସରକାରୀ କର୍ମଚାରୀ, ସେମାନେ ବି ଏ ଉପରେ ଦୃଷ୍ଟି ଦେଲେ ଯାଇକି ଆଉ ଡେଭଲପ୍ ହେବ, ନହେଲେ କିଛି ବି ହେବାର ନାହିଁ। ଆଉ ଫାଇନାଲି ପ୍ରାୟ ଆମେ ତଳକୁ ପହଞ୍ଚି ସାରିଛୁ। ଆଉ
ଆଉ ମୁଁ କେବେ ବି
ଆପଣଙ୍କୁ ଆଉ ଜଣେଇ ଦେବା ପାଇଁ ଚାହୁଁଛି, ହେଇଠି ସେଇ ପିଲା ଯୋଗୁଁ ଆମେ ଉପରେ ଚଗିଲୁ, ସିଏ ଆସିକି ତଳେ ରହିଯାଇଛି, ମୋବାଇଲ ଦେଖିକି ଚୁପ୍ ହେଇକି ରହିଯାଇଛି। ଏଇଠି ସେଇ ପିଲା ଯୋଗୁଁ। ଆଉ ଫାଇନାଲି ଆମେ ଓହ୍ଲେଇ ସାରିଛୁ, ଆଉ ଏବେ ଘରକୁ ଯିବୁ।
ଘରକୁ ଗଲା ପରେ ଟିକେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କଲା ପରେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଇକି ଘରକୁ ଯିବୁ। ଘରକୁ ନାହିଁ, ଆଉ ବର୍ତ୍ତମାନ ଯେଉଁଠାକୁ ଆସିଥିଲୁ ସଂଗ୍ରାମ ଭାଇଙ୍କ ଘରକୁ, ସେଠାରୁ ଆମେ ରବାନା ହେବୁ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଦେବଗିରି ପଥର ପର୍ବତ, ଦେବଗିରି ପର୍ବତ। ଆଉ ବର୍ତ୍ତମାନ ଆମେ ରିଟର୍ନ ହେଉଛୁ। ଆଶା କରୁଛି ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ପୁଣି ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିବେ, ଯେଉଁଥିରେ ଆପଣ ଆଉ ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ଠିକ୍ ଭାବରେ ଶୀଘ୍ର ଶୀଘ୍ର ପାଇଯିବେ, ୱାଚ୍ କରିବେ। ଏଇଟା ହେଉଛି DJ College, Devagiri Junior College. Thanks for watching, my friend.